ସୁସ୍ୱାଗତ ପିଲାମାନେ। ଆଜି ଆମେ ଚତୁର୍ଥ ଇଂଲିଶର ଟେଷ୍ଟ 7 ଯେଉଁଟା କହୁଛନ୍ତି, ମେନ୍ ଇଂଲିଶ ବୁକ୍ର ଲେସନ୍ 7 ଅଛି, ଦ ଲିଟିଲ୍ ନଟି ନନ୍ଦୀ। ସେ ବିଷୟଟି ପଢ଼ିବା ଆଜି ଆମେ। ଦେଖିବା ପିଲାମାନେ, ବହି ଖୋଲିବା। ପିଲାମାନେ, ମୁଁ ଗୋଟେ କହୁଛି ଲିଟିଲ୍ ନଟି ନନ୍ଦୀ। ଗୋଟେ ଲିଟିଲ୍ ନଟି ନନ୍ଦୀ କ'ଣ? ଗୋଟେ କୁନି ଚଗଲା ପିଲା ବିଷୟରେ ଆମେ ପଢ଼ିବା। ଗୋଟେ ଦୁଷ୍ଟ, ନଟି ହେଲା ଦୁଷ୍ଟ, ନନ୍ଦୀ ଗୋଟେ ଛୋଟ ପିଲାଟେ, ସେ କେମିତି ଦୁଷ୍ଟାମି କରୁଛି ସେ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷଟେ କହୁଛି, ଦେଖିବା ଆମର। A little boy had a fever. ଗୋଟେ ଛୋଟ, ଗୋଟେ ଦୁଷ୍ଟ ପିଲାର କଥା ଏଠି ଦିଆହେଇଛି। A little boy had a fever. ଗୋଟେ ଛୋଟ ପୁଅକୁ, ଛୋଟ ଛୁଆକୁ କ'ଣ ହେଇଥିଲା? ବୟ ମାନେ ପୁଅ ପିଲାକୁ ଜ୍ୱର ହେଇଥିଲା। ଫିଭର ମାନେ ଜ୍ୱର। His father wanted to give him medicine. ତା ବାପା ତାକୁ କ'ଣ କଲେ ନା, his father ମାନେ ତାର ବାପା, ୱାଣ୍ଟେଡ଼ ମାନେ ଚାହିଁଲେ, ଟୁ ଗିଭ୍ ହିମ୍ ମେଡ଼ିସିନ୍, ତା ମେଡ଼ିସିନ୍ ଦେବାକୁ ବା ଔଷଧ ଦେବାକୁ ଚାହିଁଲେ। But the tablet was bitter. କିନ୍ତୁ ସେ ଯେଉଁ ମେଡ଼ିସିନଟି କ'ଣ ଥିଲା? ବହୁତ ବିଟର। ବିଟର ମାନେ ପିତା ଥିଲା। ଔଷଧ ଗୁଡ଼ା ବଟିକା ପିତା ଲାଗେନି କି? ବହୁତ ପିତା ଥିଲା। The boy would not take it. ପିଲାଟି ସେଟିକୁ ନେଲା ନାହିଁ ବା ଗ୍ରହଣ କଲା ନାହିଁ। So his father put the tablet inside a ripe banana. ତେଣୁ ତା ବାପା କ'ଣ କଲେ ନା, ସେ ଟ୍ୟାବଲେଟ୍ଟିକୁ ଗୋଟେ ରାଇପ୍ ପାଚିଲା କଦଳୀ ଭିତରେ ପୂରେଇ ଦେଲେ, ହେଲା। And gave it to the boy. ତାପରେ ସେ ପିଲାଟିକୁ ଖାଇବାକୁ ଦେଲେ। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, the father wanted to be sure whether his son had eaten the medicine or not. କିଛି ସମୟ ପରେ ବାପା କ'ଣ ଚାହିଁଲେ? To be sure that, sure ହେଇଗଲେ କି ୱେଦର his, sure ହେବା ପାଇଁ ତାଙ୍କ ପୁଅ କଦଳୀଟି ଖାଇଛି କି ନାହିଁ ମେଡ଼ିସିନଟା ସେ, and had eaten the medicine or not, ସେ ମେଡ଼ିସିନଟା, କଦଳୀ ଭିତରେ ଯେଉଁ ମେଡ଼ିସିନଟା ଅଛି, ଖାଇଛି କି ନାହିଁ ପଚାରିଲେ, ହେଲା। Father said, "Have you taken the banana, son?" ବାପା କହିଲେ, ତୁମେ ସେ କଦଳୀଟିକୁ ଖାଇଲ? Son said, "Yes, Dad." ହଁ ବାପା। "But there was a seed inside it." କିନ୍ତୁ ତା ଭିତରେ ଗୋଟେ ସିଡ଼୍ ମାନେ କ'ଣ? ମଞ୍ଜି ତା ଭିତରେ ଥିଲା। "I have thrown the seed out to and eaten only the banana." କହିଲେ, ମୁଁ ସେଇଟାକୁ ଥ୍ରୋନ୍ ମାନେ ଫୋପାଡ଼ି ଦେଲି, ଦ ସିଡ଼୍, ସେ ସିଡ଼୍ ମାନେ କେଉଁଟା? ସେ ଯେଉଁ ଟ୍ୟାବଲେଟ୍ଟାକୁ ପୁରେଇ ଦିଆଯାଇଥିଲା, ସେଇଟାକୁ ସେ କହିଲା ସିଡ଼୍। ବହୁତ ଦୁଷ୍ଟ ନା, ବହୁତ ଚଗଲା ସେ, ସେଥିପାଇଁ ସେଇ ବଟିକାଟିକୁ ଫୋପାଡ଼ି ଦେଇକି ଖାଲି କଦଳୀଟିକୁ ସେ ଖାଇ ଦେଇଛି। The seed out of the eaten only the banana. ମୁଁ ସେଇ ମଞ୍ଜିଟି ଫୋପାଡ଼ି ଦେଇକି କଦଳୀଟିକୁ ଖାଇ ଦେଇଛି, ବୁଝିଲେ କି? Here is a poem also about little boy. ଏଇଭଳିଆ ଗୋଟେ ଦୁଷ୍ଟ ପିଲାର ଗୀତ ଏଇଠି ଆମେ ଦିଆହେଇଛି, ତାକୁ ପଢ଼ିବା। ଦେଖ, ବହି ଖୋଲ, ପଢ଼ିବା। Little naughty Nandi has fever on Monday, has cold on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday. Little naughty Nandi. Little naughty Nandi, ଗୋଟେ ଦୁଷ୍ଟ, ଛୋଟ ଦୁଷ୍ଟ ନନ୍ଦୀ। ହାଜ୍ ଫିଭର ଅନ୍ ମଣ୍ଡେ, ତାକୁ କ'ଣ ହେଲା? ମଣ୍ଡେ ଦିନ ଜ୍ୱର ହେଲା। Has cold on Tuesday, cold ଥଣ୍ଡା ହେଲା, ମଙ୍ଗଳବାର ଦିନ ଥଣ୍ଡା ହେଲା। Has cough on Wednesday, ବୁଧବାର ଦିନ ତାକୁ କାଶ ହେଲା, କଫ ହେଲା କାଶ। Has headache on Thursday. Thursday ହେଲା କ'ଣ? ଗୁରୁବାର ଦିନ ତାକୁ ହେଡ଼େକ୍ ହେଲା, ମୁଣ୍ଡ ବ୍ୟଥା, ତାର ମୁଣ୍ଡ ବିନ୍ଧା ହେଲା, ମୁଣ୍ଡ ବ୍ୟଥା ହେଲା। Has toothache on Friday. Friday ମାନେ ଶୁକ୍ରବାର ଦିନ ତା ଦାନ୍ତ ବିନ୍ଧା ହେଲା, ଦାନ୍ତ ବ୍ୟଥା ହେଲା। Has backache on Saturday. Saturday ଶନିବାର ଦିନ ତାକୁ ତା ପିଠି ବ୍ୟଥା ହେଲା। But ready for school on Sunday. School ଯିବା ପାଇଁ ସଣ୍ଡେ, ରବିବାର ଦିନ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା, ବାହାରି ପଡ଼ିଲା ଲିଟିଲ୍ ନଟି ନନ୍ଦୀ। ହେଲା, ଏଇ ନନ୍ଦୀ, ଚଗଲା ନନ୍ଦୀ ରବିବାର ଦିନ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ହେଲା ପିଲାମାନେ, ଗୀତଟା ବୁଝେଇଦେଲି, ପଢ଼ିଦେଲି, ତାକୁ ଭଲସେ ପଢ଼ିବା। ଆଉ କଷ୍ଟ ଶବ୍ଦ ମଧ୍ୟ ତା ଭିତରେ ବାଛି କହିଦେଲି, ତାକୁ ଲେଖିବା ମଧ୍ୟ। ଏଠି ମଧ୍ୟ ମୁଁ ଲେଖିଦେଇଛି, ଦେଖିବା। ଏଠି ସବୁ କଷ୍ଟ ଶବ୍ଦ କିଛି ଲେଖିଦେଇଛି: naughty, fever, cold, cough, headache, toothache, backache, Monday ସଣ୍ଡେରୁ ପୁରା ଟୋଟାଲ୍ ମଣ୍ଡେ ପାଖରୁ ସଣ୍ଡେ ପର୍ଯ୍ୟନ୍ତ ସବୁ ଲେଖି ଦିଆହେଇଛି, ତାକୁ ମନେ ରଖିବା। ଏଠି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି, ତାକୁ କରିବା। What is the poem about? The poem is about little naughty Nandi.
ତାପରେ ଦେଇଛି 2 number, on which day has Nandi fever? Nandi କେଉଁଦିନ ଫିଭର ହେଲା? Nandi has fever on Monday. 3 number, on which day has Nandi a cold? Cold କେଉଁଦିନ ହେଲା? Nandi has a cold on Tuesday. 4 number question କ'ଣ ଦେଇଛି? On which day has Nandi a cough? କଫ କେଉଁଦିନ ହେଲା? Nandi has a cough on Wednesday. ତ କାଶ ହେଲା ୱେଡ଼ନେସଡେରେ ହେଇଥିଲା। 5 number question, on which day has Nandi a backache? Backache, ପିଠି ବ୍ୟଥା କେଉଁଦିନ ହେଲା? Nandi has a backache on Saturday. ବୁଝିଲା? 6 ନମ୍ବର କ୍ୱେଶ୍ଚନ୍ କରିଦେଇଛି, on which day has Nandi ready to go to school? କେଉଁଦିନ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା? ସଣ୍ଡେ ଦିନ। Nandi was ready to go to school on Sunday. ହେଲା। Was he really ready to go to school? ସେ ସତରେ କ'ଣ ରେଡ଼ି ହେଉଥିଲା କି? ସଣ୍ଡେରେ କ'ଣ ସ୍କୁଲ ଥାଏ କି? ସ୍କୁଲ ବନ୍ଦ ଥାଏ। ସେ କ'ଣ ସତରେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା? No, he was not really ready to go to school. He knew there was no school on Sunday. ସେ ଜାଣିଥିଲା କି ସଣ୍ଡେରେ ସ୍କୁଲ ଛୁଟି ଅଛି। ହେଲା, ସେଥିପାଇଁ ସେ କହିଲେ ମୁଁ ଆଜି ରେଡ଼ି ଅଛି। ତାପରେ 7 number, how do you know that he was not willing to go to school? We knew that he was not willing to go to school as he pretended to be sick on school days. School ଦିନମାନଙ୍କରେ ତାର ଯେଉଁ ବାହାନା, ପ୍ରିଟେଣ୍ଡେଡ଼ ହେଲା ବାହାନା, ସେ ଯେଉଁ ବାହାନା ସବୁ କରୁଥିଲା, ସେ ବାହାନାକୁ ଦେଖିକି ଆମେ ଜାଣିବା ଯେ ତାର ସ୍କୁଲ ଯିବା ପାଇଁ ଇଚ୍ଛା ନଥିଲା। 8 ନମ୍ବର ଦେଖ, did he really have cold, cough, fever or anything has or was he pretending? ତାକୁ ସତରେ କାଶ କି କଫ କି ଜ୍ୱର ହେଇଥିଲା ନା ସେ କିଛି ବାହାନା କରୁଥିଲା? ସେ ନିଶ୍ଚିତ ଭାବରେ ବାହାନା କରୁଥିଲା। He was not really sick. ତାର ଦେହ ଖରାପ ନଥିଲା। He was pretending to be sick. ସେ ସିକ୍ର ବାହାନା, ମାନେ ଦେହ ଖରାପର ବାହାନା କରୁଥିଲା। Why was he pretending to be sick? ସେ କାହିଁକି ବାହାନା କରୁଥିଲା? ଦେଇଛନ୍ତି, ଆମେ ଦେଖ, ଲେଖିଦେଇଛି, Nandi was pretending to be sick because he was not willing to go to school. ତାର ସ୍କୁଲ ଯିବା ପାଇଁ ଆଦୌ ଇଚ୍ଛା ନଥିଲା। ତା ପିଲାମାନେ ଦେଖିବା, ସେକ୍ସନ୍ 2ଟା ଦେଇଛି ଆମର, ତାକୁ ପଢ଼ିବା। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ, ଆକୁ ଦେଖି ଖାଲି ପଢ଼ିବା ପାଇଁ ଦେଇଛି। ଏଇଟା MCQ, multiple choice questions ଅଛି। Nandi has a fever on, କେଉଁ ଦିନ ଫିଭର ହେଇଥିଲା? ସଟରଡେ, ସଣ୍ଡେ, ୱେଡ଼ନେସଡେ, ଥର୍ସଡେ, କେଉଁ ଦିନ ହେଇଥିଲା? ତାକୁ ମଣ୍ଡେରେ ଫିଭର ହେଇଥିଲା। Nandi was fever on Monday. Nandi has a cold on, ତ କୋଲ୍ଡ କେଉଁ ଦିନ ହେଇଥିଲା? ଟ୍ୟୁଜଡେରେ, କୋଲ୍ଡ ଅନ୍ ଟ୍ୟୁଜଡେ ହେଲା। ତାପରେ ଏପଟେ ଦେଇଛି, Nandi has a cough on, ତ କଫ୍ କେଉଁ ଦିନ ହେଇଥିଲା? ୱେଡ଼ନେସଡେ ହେଲା। ଏଠି ଦେଖ ପିଲାମାନେ, ଦେଇଛି has cough on Wednesday, କିନ୍ତୁ ଆମର ଏଇଠି ମଲ୍ଟିପୁଲ୍ ଚଏସ୍ରେ ଆମର ୱେଡ଼ନେସଡେ ବସେଇ ନେଇ, ଏଇଟା ଆମେ ୱେଡ଼ନେସଡେ ଲେଖିବା। Nandi has a headache on, headache କେବେ ହେଇଥିଲା? ଥର୍ସଡେରେ ହେଇଥିଲା। ହେଡ଼େକ୍ କେଉଁଠି ହେଇଥିଲା? ଥର୍ସଡେ, ଥର୍ସଡେ ଅଛି। ତାପରେ ଏଠି Nandi has a backache କେବେ ହେଇଥିଲା? ସଟରଡେରେ। ବ୍ୟାକ୍ ଏକ ହେଲା Saturday. Nandi has toothache, toothache କେବେ ହେଲା? Friday, on Friday. Odd one out, ଏଇ ଭିତରୁ କେଉଁଟା ଅଲଗା? ଫ୍ରାଇଡେ, ସଣ୍ଡେ, ଥର୍ସଡେ, ଟ୍ୟୁଜଡେ, ସବୁଦିନ ତାର କିଛି ଗୋଟେ ଗୋଟେ ସିକ୍ ହେଇଥିଲା। ସଣ୍ଡେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା, ତାହେଲେ ସଣ୍ଡେ ହେଲା ଅଲଗା। ତାପରେ ଦେଇଛି match item under A with B. A ସାଙ୍ଗରେ ବି ଯୋଡ଼ିବା। ତାମାନେ ସେଇ ରୋଗ ବି ନାଁ ଦେଇଛି, କେଉଁଟା କେଉଁ ବାରରେ ହେଇଥିଲା, ଆମେ ଦେଖିକି ତାକୁ ମଧ୍ୟ ଯୋଡ଼ି ପାରିବା। ଟୁଥେକ୍ ହେଇଥିଲା ଫ୍ରାଇଡେ, ବ୍ୟାକ୍ ହେଲା ସଟରଡେ, କଫ ହେଲା ୱେଡ଼ନେସଡେ, କୋଲ୍ଡ ହେଲା ଟ୍ୟୁଜଡେ, ହେଡ଼େକ୍ ହେଲା କ'ଣ ଥର୍ସଡେ, ଫିଭର ହେଲା ମଣ୍ଡେ। ପିଲାମାନେ, ଏତିକି କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବିଷୟଟିକୁ ଶେଷ କରିଦେବା। ଆଜି ପାଇଁ ଏତିକି, ଧନ୍ୟବାଦ।